ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ସିଲେକ୍ଟେଡ଼ CTP previous question, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମରେ ବହୁତ ଗୁଡ଼ିଏ ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ତ ଆପଣମାନେ ସେଥିରେ ଭାଗିଦାର ହୋଇପାରିବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରତି ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 10 ସେକେଣ୍ଡର ସମୟ ଏବଂ 10 ସେକେଣ୍ଡ ମଧ୍ୟରେ ଆପଣମାନେ ଏହାର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ ଏବଂ 10ଟିରୁ ଆପଣ କେତେ ସ୍କୋର କରିଛନ୍ତି ତାହା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ଅପସନ୍ ନମ୍ବର ଏ ଶିଶୁର ଅଭିଜ୍ଞତା, ଅପସନ୍ ନମ୍ବର ବି ଶିଶୁର ଜିଜ୍ଞାସା, ଅପସନ୍ ନମ୍ବର ସି ଶିଶୁର ପରିବେଶ, ଅପସନ୍ ନମ୍ବର ଡି ଶିଶୁର ଧାରଣା। Your time starts now. ତ এই ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଆନ୍ସର୍ ସି, ଯାହାକି ଶିଶୁର ପରିବେଶ। ଶିଶୁର ପରିବେଶ ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ। ବାକି ଯେଉଁ ତିନୋଟି ଅଛି, ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ଶିଶୁର ଧାରଣା, ଏ ତିନୋଟିରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ଭରପୁର ଭାବରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁଟି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା ଓ ହଠାତ୍ କ୍ରନ୍ଦନ। Your time starts now. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସହିଷ୍ଣୁତା। ପ୍ରାକ୍ କୈଶୋରାବସ୍ଥାରେ ଶିଶୁଠାରେ ସହିଷ୍ଣୁତା ଲକ୍ଷଣଟି ଦେଖାଯାଇନଥାଏ। ବାକି ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ଯେମିତି ମନୁଆ ଭାବ, ହଠାତ୍ କ୍ରନ୍ଦନ ଯେଉଁ ଅଛି, ତ ଏଇସବୁ ଜିନିଷ ଦେଖାଯାଇଥାଏ। ମାନେ ଟିକେ ତାକୁ କହିଦେବ, ସାଥେ ସାଥେ କାନ୍ଦିଦେବ, ମାନେ ମନୁଆ ଭାବ, ମାନେ ପୁରା ଅଭିମାନ କରିକି ବସିବ, କିନ୍ତୁ ସହିପାରିବନି ସେ କୌଣସି କଥାକୁ। ତାକୁ ହଠାତ୍ ଯଦି କହିଦେବ ରାଗିଯିବ, ହେଲା। ତ ଏଇସବୁ ଜିନିଷ ଶିଶୁଠାରେ ସହିଷ୍ଣୁତା ଲକ୍ଷଣଟି ଦେଖାଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, ଜଣେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ ତିନିଥର ପରୀକ୍ଷା କରାଗଲା। ଲବ୍ଧାଙ୍କ ଗୁଡ଼ିକର ତୁଳନାଙ୍କ +0.72 ଥିଲା। ଏଥିରୁ ପରୀକ୍ଷଣର କେଉଁ ଗୁଣାବଳୀର ସୂଚନା ମିଳିଲା? ଅପସନ୍ ନମ୍ବର ଏ ବୈଧତା, ଅପସନ୍ ନମ୍ବର ବି ବିଶ୍ୱାସତା, ଅପସନ୍ ନମ୍ବର ସି ଉପାଦେୟତା, ଅପସନ୍ ନମ୍ବର ଡି ଉପଯୋଗିତା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବିଶ୍ୱାସତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ କହିଛି, କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ବି ଅନୁକରଣ, ଅପସନ୍ ନମ୍ବର ସି ଅନୁସନ୍ଧାନ, ଅପସନ୍ ନମ୍ବର ଡି ବର୍ଗୀକରଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଅନୁକରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ କହିଛି, କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ଅପସନ୍ ଏ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଅପସନ୍ ବି ଶିକ୍ଷକଙ୍କ ପ୍ରଦତ୍ତ ଗୃହକାର୍ଯ୍ୟ ସମ୍ପାଦନ, ଅପସନ୍ ସି ପାଠ୍ୟପୁସ୍ତକସ୍ଥ ଅନୁଶୀଳନୀର ଅଭ୍ୟାସୀକରଣ, ଅପସନ୍ ଡି ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ। ଆଉ ଯେଉଁ ତିନୋଟି ଅପସନ୍ ଅଛି, ଯେମିତିକି ଶିକ୍ଷକଙ୍କ ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ, ପାଠ୍ୟପୁସ୍ତକସ୍ଥ ଅନୁଶୀଳନୀର ଅଭ୍ୟାସୀକରଣ, ପାଠ୍ୟପୁସ୍ତକ ଓ କାର୍ଯ୍ୟ ପୁସ୍ତକର ବ୍ୟାପକ ଅଧ୍ୟୟନ, ଏହି ତିନୋଟି କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଅଧିକ ଭାବେ ସକ୍ରିୟ ରହିଥାନ୍ତି। କିନ୍ତୁ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନରେ ଶିକ୍ଷାର୍ଥୀମାନେ ସକ୍ରିୟ ନଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ କହିଲା, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ଅପସନ୍ ଏ ବିଷୟବସ୍ତୁ, ଅପସନ୍ ବି ଜଟିଳତା, ଅପସନ୍ ସି ଶିକ୍ଷଣ ଉଦ୍ଦେଶ୍ୟ, ଅପସନ୍ ଡି ପ୍ରଶ୍ନର ପ୍ରକାରଭେଦ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜଟିଳତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଯୋଡ଼ାଟି ପରସ୍ପର ସମ୍ପର୍କିତ ନୁହେଁ? ଅପସନ୍ ଏ ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ପରିବେଷ୍ଟନୀ ସାମାଜିକ ବିକାଶ କି ପରିପକ୍ୱନ ଆବେଗିକ ବିକାଶ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ପରିବେଶ ଶାରୀରିକ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 8ରେ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ମୃତ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 9ରେ କହିଛି, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଅପସନ୍ ଏ ଭ୍ରୂଣ ସୃଷ୍ଟିଠାରୁ, ଅପସନ୍ ବି ଜନ୍ମଠାରୁ, ଅପସନ୍ ସି ଶୈଶବ ଅବସ୍ଥାରୁ, ଅପସନ୍ ଡି ବାଲ୍ୟାବସ୍ଥାରୁ। Your time starts now. ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ଭ୍ରୂଣ ସୃଷ୍ଟିଠାରୁ। ଯେତେବେଳେ ଶିଶୁଟି ମାଆର ଗର୍ଭରେ ରହିଥାଏ, ତ ସେହି ସମୟରୁ ହିଁ ତା'ର ବିକାଶର ଧାରା ଆରମ୍ଭ ହୋଇଥାଏ। ତ ସେଥିପାଇଁ କୁହାଯାଏ ଯେ development is starts from mother's womb and ends at tomb. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10ରେ ଅଛି, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରକୁ ବାଛ। ତ ପଏଣ୍ଟ 1ରେ ଅଛି ମୂଲ୍ୟାୟନ ପରିମାପନ ଉପରେ ଆଧାରିତ। ପଏଣ୍ଟ 2ରେ ଅଛି ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପ ଗୁଣାତ୍ମକ। ତ ଏଥିମଧ୍ୟରୁ ମୁଁ ଚାରୋଟି ଅପସନ୍ ପଢ଼ିବି, ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ସଠିକ୍ ଉତ୍ତର ବାଛିବେ। ଅପସନ୍ ଏରେ ଅଛି ପଏଣ୍ଟ 1 ଠିକ୍, ପଏଣ୍ଟ 2 ଭୁଲ, ପଏଣ୍ଟ 1 ଭୁଲ, ପଏଣ୍ଟ 2 ଠିକ୍, ପଏଣ୍ଟ 1 ଓ ପଏଣ୍ଟ 2 ଠିକ୍, ପଏଣ୍ଟ 1 ଓ ପଏଣ୍ଟ 2 ଭୁଲ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ପଏଣ୍ଟ 1 ଠିକ୍, ପଏଣ୍ଟ 2 ଭୁଲ। ଆଜି ପାଇଁ ସେତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ କିଛି ନୂଆ କୋଶ୍ଚିନ୍ ସହିତ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆମେ ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।